ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ଏହି ଭିଡ଼ିଓ ହେଉଛି ବାଂଲାଦେଶର। ବିଗତ ଦିନ ବାଂଲାଦେଶର ଜଣେ ଦଳିତ ହିନ୍ଦୁଙ୍କୁ ମୁସଲିମମାନଙ୍କ ଦ୍ୱାରା ସେମାନେ ମିଶିକି ଜିଅନ୍ତା ଜଳାଇ ଦେଇଥିଲେ। ଆଉ ରିସେଣ୍ଟ ଆଉ ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ତାହା ପୁଣି ବାଂଲାଦେଶର, ଆଉ ଯେଉଁଠାରେ କି ଜଣେ ହିନ୍ଦୁ ଦିଦିଙ୍କୁ ସେମାନେ କ'ଣ କରୁଛନ୍ତି, ଏହି ଥଣ୍ଡା ମୌସମରେ ସେମାନେ ଥଣ୍ଡା ଥଣ୍ଡା ପାଣି ତା ଉପରେ ପକାଇ ଦେଉଛନ୍ତି। ପ୍ରଥମେ ସେମାନେ ଜଣେ ଭାଇଙ୍କୁ ନିଆଁରେ ଜଳାଇ ଦେଲେ, ଏବେ ପାଣିରେ ଥଣ୍ଡା ସମୟରେ ସେମାନେ ପକାଇ ଦେଉଛନ୍ତି। ଏହି ସମସ୍ତ ବିଷୟକୁ ଦେଖିଲା ପରେ ଆମ ଭାରତରେ ଥିବା ହିନ୍ଦୁମାନେ ନିହାତି ଭାବରେ ଦୁଃଖ ଅନୁଭବ କରି ସେମାନେ କ'ଣ ମେସେଜ ଦେଉଛନ୍ତି, ତାହା ମୁଁ ଆପଣଙ୍କୁ କହିବି। ତାହା ପୂର୍ବେ ମୁଁ ଆପଣ ସମସ୍ତଙ୍କୁ କହିବି, ସେ ହିନ୍ଦୁ ହଉ, ସେ ଖ୍ରୀଷ୍ଟିଆନ ହଉ, ସେ ମୁସଲିମ ହଉ, କୌଣସି ବ୍ୟକ୍ତିଙ୍କୁ ଯଦି ଅତ୍ୟାଚାର କରାଯାଉଅଛି, ଆସେ ଆମେ ମଣିଷ ଦୁଃଖ ନିହାତି ହେବ, କଷ୍ଟ ନିହାତି ହେବ। କାରଣ ସେହି ଭାବନା ଆମମାନଙ୍କ ଜୀବନରେ ପ୍ରଭୁ ଦେଇଅଛନ୍ତି। କିନ୍ତୁ ସେହି ମେସେଜକୁ ନେଇ, ସେଇ ଭିଡ଼ିଓକୁ ନେଇ ଆମ ଭାରତର ଭାଇଚାରାକୁ ନଷ୍ଟ କରିବା ଠିକ୍ ନୁହେଁ। କିଛି ହିନ୍ଦୁ ଭାଇମାନେ ସେ ଭିଡ଼ିଓ ଉଠେଇ କହୁଛନ୍ତି, ଆଉ କେତେ ଦିନ ତୁମେ ସେକୁଲାରିଜମ୍ କହିବ, ଆଉ କେତେ ଦିନ ତୁମେ ମୁସଲିମମାନଙ୍କ ସହ ଭାଇଚାରା ନିଭେଇବ? ଏହି ପ୍ରକାର ଭାବରେ କିଛି ହିନ୍ଦୁ ଭାଇମାନେ ମେସେଜ କରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଯେହେତୁ ଭାରତରେ ମୁସଲିମମାନେ ବହୁତ କମ୍, ତେଣୁ ଭାରତରେ ଆପଣମାନେ ଯଦି ତମେ ହିନ୍ଦୁ ବୋଲି ସେମାନଙ୍କୁ, ତମେ ମୁସଲିମ ବୋଲି ସେମାନଙ୍କୁ କମ୍ ବୋଲି ଅତ୍ୟାଚାର କରିବ, ତେବେ ଯେଉଁ ଦେଶରେ ବହୁତ ଲୋକ ମୁସଲିମ ଥିବେ, ହିନ୍ଦୁମାନଙ୍କୁ ଛାଡ଼ିବେ କି? ଆପଣ ନିଜେ କୁହନ୍ତୁ। ସେମିତି ହିଁ ଭାରତରେ ଖ୍ରୀଷ୍ଟିଆନମାନଙ୍କୁ ବହୁତ କମ୍ ସଂଖ୍ୟକ ବୋଲି ହିନ୍ଦୁମାନେ ବହୁତ ଅତ୍ୟାଚାର କରୁଛନ୍ତି। ଏହି ମେସେଜ କ'ଣ ଖ୍ରୀଷ୍ଟିଆନ ଦେଶକୁ ପହଞ୍ଚୁ ନାହିଁ କି? ପହଞ୍ଚୁଛି। ତେବେ ସେମାନେ କ'ଣ କହିବେ? ଏଠାରେ କମ୍ ହିନ୍ଦୁ ଅଛନ୍ତି, ଆମେ ବେଶୀ ଖ୍ରୀଷ୍ଟିଆନ, ଆମେ ଏ କରିବୁ। ଏହି ପ୍ରକାର ଭାବରେ ଆଜି ଧର୍ମ ଧର୍ମ ନାମରେ ମନୁଷ୍ୟତା ନଷ୍ଟ ହେଉଅଛି। ବାସ୍ତବରେ ବାଂଲାଦେଶରେ ମୁସଲିମ ଭାଇମାନେ ହିନ୍ଦୁ ଭଉଣୀଙ୍କ ସହ କି ସେହି ହିନ୍ଦୁ ଭାଇଙ୍କ ସହ ଯାହା ବି କଲେ, ତାହା ଠିକ୍ ନୁହେଁ, ତାହା ସମ୍ପୂର୍ଣ୍ଣ ଭୁଲ। ଏହା କହିକି କ'ଣ ଆମେ ଭାରତରେ ହିନ୍ଦୁମାନଙ୍କୁ, ମୁସଲିମମାନଙ୍କୁ, ଖ୍ରୀଷ୍ଟିଆନମାନଙ୍କୁ ପରସ୍ପର ମଧ୍ୟରେ ବିରୋଧ କରିବା ଉଚିତ କି? ତାହା କଦାପି ନୁହେଁ। ଏହା ଭାରତ ଦେଶ ଏକ ସେକୁଲାର ଦେଶ, ଯେଉଁଠାରେ ଆମେ ସମସ୍ତେ ମିଳିମିଶି ପ୍ରେମରେ ରହିବା ଆବଶ୍ୟକ ଅଟେ। ଭାରତ ଦେଶର ଗୋଟିଏ ନାରା, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ଇସାଇ, ଆମେ ସମସ୍ତେ ଭାଇ ଭାଇ। କିନ୍ତୁ ଅନେକ ସମୟରେ କିଛି ଅସାମାଜିକ ତତ୍ତ୍ୱର ଲୋକମାନେ ଧର୍ମ ନାମରେ ଯୁଦ୍ଧ କରନ୍ତି। ଯେମିତି ଆପଣ ଦେଖିପାରୁଥିବେ, ଚର୍ଚ୍ଚମାନଙ୍କ ମଧ୍ୟରେ କେମିତି ହିନ୍ଦୁର ପରିଚୟ ଦେଇ, ହିନ୍ଦୁ ସଂଗଠନର ପରିଚୟ ଦେଇ ଚର୍ଚ୍ଚ ଭାଙ୍ଗନ୍ତି, ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା କରନ୍ତି, ଜିଅନ୍ତା ମାରିଦିଅନ୍ତି, ବେଳେବେଳେ ଜଳେଇ ଦିଅନ୍ତି, ବେଳେବେଳେ ସେମାନେ କାଟି ଦିଅନ୍ତି, ବେଳେବେଳେ ସେମାନଙ୍କର ଘର ଭାଙ୍ଗି ଦିଅନ୍ତି। ଏହା କ'ଣ ଉଚିତ ବିଷୟ କି? ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଆପଣଙ୍କ ଭିତରେ ଯଦି ମାନବିକତା ନାହିଁ, ତେବେ ଆପଣ ଜଣେ ପଶୁ। ତେଣୁକରି ବିଶେଷ କରି ଏହି ସମସ୍ତ ବିଷୟ ଛାଡ଼ି ମନୁଷ୍ୟ ମନୁଷ୍ୟକୁ ଚିହ୍ନିବା ଆବଶ୍ୟକ ଅଟେ। ମୁଁ ଆପଣ ସମସ୍ତଙ୍କୁ କହିବି, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତୁମେ ପରସ୍ପର ପ୍ରେମ କର ଆଉ ପ୍ରଥମେ ମନୁଷ୍ୟତାକୁ ଚିହ୍ନ। ଯଦି ଆପଣ ମନୁଷ୍ୟ ମନୁଷ୍ୟ ମଧ୍ୟରେ ଧର୍ମକୁ ସୃଷ୍ଟି କରିବେ ଆଉ ଧର୍ମ ଆକାରରେ ଦେଖିବେ, ତେବେ ଆପଣଙ୍କ ଭିତରେ କେବେ ମଧ୍ୟ ମନୁଷ୍ୟତା ଆସିବ ନାହିଁ। ତେଣୁ ମନୁଷ୍ୟକୁ ଧର୍ମ ନାମରେ ନ ଦେଖି ମନୁଷ୍ୟକୁ ମନୁଷ୍ୟ ଭାବରେ ଦେଖ, ଆପେ ଆପେ ମାନବିକତା ଆସିଯିବ। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ଯଦି ଆପଣଙ୍କ ଜୀବନରେ ମାନବିକତା ନାହିଁ, ତେବେ ଆପଣ ଜଣେ ମନୁଷ୍ୟ ନୁହନ୍ତି। ମନୁଷ୍ୟ ହେଇକି ଜନ୍ମ ହେଇଛନ୍ତି ସତ, କିନ୍ତୁ ଆପଣଙ୍କ ଭିତରେ ଥିବା ମନ ମନୁଷ୍ୟ ନୁହେଁ, ତା ପଶୁ ସଦୃଶ। ତେଣୁକରି ପ୍ରଭୁ ଆମ ସମସ୍ତଙ୍କୁ ନିଜ ସଦୃଶରେ ସୃଷ୍ଟି କରିଅଛନ୍ତି। ସେଇ ପରମେଶ୍ୱରଙ୍କର ଇଚ୍ଛା ବୁଝିବା ପାଇଁ ଆପଣ ସମସ୍ତଙ୍କୁ ସଜେସନ୍ ଦେବି, ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ଦେଖନ୍ତୁ, ସତ୍ୟ ବିଷୟକୁ ଜାଣିବେ। ଆପଣ ଭାବନ୍ତୁ ନାହିଁ ମୁଁ ବାଇବଲ ପଢ଼ିଲେ ଖ୍ରୀଷ୍ଟିଆନ ହେବି। ବାଇବଲରେ ଲେଖାଯାଏ, ତୁମେ ଯଦି ସତ୍ୟ ଜ୍ଞାତ ହେବ, ସେଇ ସତ୍ୟ ତୁମମାନଙ୍କୁ ମୁକ୍ତି କରିବ। ଆଜି ଲୋକମାନେ ସତ୍ୟ ନ ଜାଣିଥିବା ସକାଶେ ପରସ୍ପର ମଧ୍ୟରେ ସେମାନେ ଦଙ୍ଗା କରୁଛନ୍ତି, ମନୁଷ୍ୟ ମନୁଷ୍ୟକୁ ଚିହ୍ନି ପାରୁନାହିଁ, ଧର୍ମ ନାମରେ ଯୁଦ୍ଧ କରୁଛନ୍ତି। କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲେ ଆପଣ ସତ୍ୟ ବିଷୟକୁ ଜାଣିବେ, ମନୁଷ୍ୟକୁ ପ୍ରେମ କରିବା ଶିଖିବେ। ଯଦି ବିଶ୍ୱାସ କରୁନାହାନ୍ତି, ଗୋଟେ ବିଷୟ ମୁଁ ଆପଣଙ୍କୁ କହିବି। ସାରା ପୃଥିବୀରେ, ହୋଲ୍ ୱାର୍ଲଡରେ ବହୁତ ପପୁଲେସନ୍ କେବଳ ଖ୍ରୀଷ୍ଟିଆନ ମାନେ। ସେ ବହୁତ ପପୁଲେସନ୍ ଖ୍ରୀଷ୍ଟିଆନ ହେଲା ପରେ ମଧ୍ୟ ବହୁତ ଜାଗାରେ ଖ୍ରୀଷ୍ଟିଆନ ତାଡ଼ନା ହୁଏ। ଯଦି ଖ୍ରୀଷ୍ଟିଆନ ମାନେ ଥରେ ଉଠିବେ, ତେବେ ସାରା ପୃଥିବୀକୁ ସେମାନେ ନିପାତ କରିବେ। କିନ୍ତୁ ଖ୍ରୀଷ୍ଟିଆନ ତାହା ଶିଖାଏ ନାହିଁ। ଖ୍ରୀଷ୍ଟିଆନ ମାନବିକତା, ପ୍ରେମ ଆଉ ଦୟା, କ୍ଷମା, ଶାନ୍ତି ଶିଖାଏ, ଯାହା ପ୍ରଭୁ ଯୀଶୁ ଆମକୁ ଶିଖାନ୍ତି। ତେଣୁକରି ଆଜି ଖ୍ରୀଷ୍ଟିଆନ ହଜାରେ ହେଲେ ମଧ୍ୟ କିଛି ଦୁଇ ତିନି ଲୋକମାନେ ଯାଇ ତାଡ଼ନା କରନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମାନେ ସେମାନଙ୍କୁ ତାଡ଼ନା କରନ୍ତି ନାହିଁ, ପ୍ରାର୍ଥନା କରନ୍ତି। ତେଣୁ ମୁଁ ଆପଣ ସମସ୍ତଙ୍କୁ କହିବି, ଆମେ ସମସ୍ତେ ମିଳିମିଶି ରହିବା, ପ୍ରାର୍ଥନା କରିବା ଆଉ ଯୀଶୁଙ୍କୁ ଜାଣିବା ପାଇଁ ଚେଷ୍ଟା କରିବା। ଯଦି ଆମେ ଯୀଶୁଙ୍କୁ ଜାଣିବା, ବାଇବଲ ପଢ଼ିବା, ତେବେ ଆମେ ନିହାତି ମନୁଷ୍ୟକୁ ଚିହ୍ନିବା, ମାନବିକତା ଚିହ୍ନି ପାରିବା, ଆମ ମଧ୍ୟରେ ପ୍ରେମ ଆସିବ। ତେବେ ଏହି ଭିଡ଼ିଓକୁ ସେୟାର କରିବେ। ପରମେଶ୍ୱରଙ୍କ ବାକ୍ୟ ବାଇବଲରେ ଲେଖାଯାଏ ଯେ ପ୍ରେମ କରେ ନାହିଁ, ସେ ପରମେଶ୍ୱରଙ୍କୁ ଜାଣେ ନାହିଁ, କାରଣ ପରମେଶ୍ୱର ପ୍ରେମ। ସେ ଆମକୁ ପ୍ରେମ କରିବା ସକାଶେ ଏ ଧରାପୃଷ୍ଠକୁ ସ୍ୱର୍ଗ ଛାଡ଼ିକି ଆମମାନଙ୍କ ପାଇଁ, ଆମକୁ ମୁକ୍ତି ଦେବା ପାଇଁ କଣ୍ଟାର ଆଘାତ ସହିଲେ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ଏହି ପ୍ରକାର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।